ଫ୍ରାଜର ନଦୀରୁ ମିଳିଲା ଜୀବିତ ଡାଏନାସୋର। କ'ଣ ଆପଣ ଜୀବିତ ଡାଏନାସୋର ଦେଖିଛନ୍ତି? ବୋଧହୁଏ ନୁହେଁ। ଆମ ଭିତରୁ କେହି ବି ଜୀବିତ ଡାଏନାସୋର ଦେଖିନାହାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଜୀବିତ ଡାଏନାସୋର ବିଷୟରେ କହିବୁ। ମତ୍ସ୍ୟଜୀବୀଙ୍କୁ ନଦୀରୁ ମିଳିଲା ଜୀବିତ ଡାଏନାସୋର। ମାଛ ଧରି ଯାଇଥିବା ଦୁଇ ଜଣ ଲୋକ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ସେମାନଙ୍କ ହାତରେ ଜୀବିତ ଡାଏନାସୋର ଲାଗିଯିବ। ପାଖାପାଖି 270 କିଲୋ ଓଜନର ଏହି ମାଛକୁ ଯିଏ କେହି ବି ଦେଖି ଆଶ୍ଚର୍ଯ୍ୟ ହୋଇଯିବ। ଷ୍ଟର୍ଜନ ପ୍ରଜାତିର ଏହି ମାଛ ଡାଏନାସୋର ନାଁରେ ଜଣାଯାଏ। ଏହି ମାଛ 11 ଫୁଟ ଲମ୍ବ ହୋଇଥିବା ବେଳେ ବୟସ 70ରୁ 100 ବର୍ଷ ଭିତରେ ହୋଇପାରେ ବୋଲି ଅନୁମାନ କରାଯାଇଛି। ବିସନଙ୍କ କ୍ୟାମେରାରେ କଏଦ ହୋଇଥିବା ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାକୁ ଏପର୍ଯ୍ୟନ୍ତ 35 ମିଲିୟନରୁ ଅଧିକ ଭିଉଅର୍ସ ଦେଖିସାରିଲେଣି। ତେବେ ବିସନ କହିଥିଲେ ଯେ ସେ ଏହି ମାଛ ଉପରେ ଟ୍ୟାଗ୍ ଲଗାଇ ତାକୁ ଆଉଥରେ ପାଣିରେ ଛାଡ଼ି ଦେଇଛନ୍ତି। ଫିସିଂ ଏକ୍ସପର୍ଟ ଏଞ୍ଜଲ କହିଛନ୍ତି, ଷ୍ଟର୍ଜନ ପ୍ରଜାତିର ଏହି ମାଛକୁ ଜୀବିତ ଡାଏନାସୋର କୁହାଯାଏ, କାହିଁକି ନା ଏହା ଜୁରାସିକ୍ ଯୁଗର ମାଛ। ଏହି ମାଛ ବିଶ୍ୱର ସବୁଠାରୁ ମଜବୁତ ତାଜା ପାଣିର ମାଛ ରୂପେ ମଧ୍ୟ ଜଣାଯାଏ। ଷ୍ଟର୍ଜନ ଦୀର୍ଘଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।